ନୂଆପଡ଼ା ଉପନିର୍ବାଚନ ଲାଗି ବିଗୁଲ ବାଜି ସାରିଛି। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। ଖାଲି ସେତିକି ନୁହେଁ, ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 20 ଜଣ ସମ୍ଭାବ୍ୟ ପ୍ରାର୍ଥୀ ମଧ୍ୟ 24 ସେଟ୍ ନାମାଙ୍କନ ପତ୍ର କିଣି ସାରିଛନ୍ତି। ଅର୍ଥାତ୍ ନୂଆପଡ଼ାର ଲଢ଼େଇ କେବଳ ବିଜେପି, କଂଗ୍ରେସ, ବିଜେଡ଼ି ଭିତରେ ସୀମିତ ରହିବ ନାହିଁ, ବରଂ ଏହା ବହୁମୁଖୀ ହେବାକୁ ଯାଉଛି, ତାହା ପ୍ରମାଣିତ କରୁଛି। ସବୁଠାରୁ ବଡ଼ କଥା ହେଲା, ନୂଆପଡ଼ାରେ ପୁରୁଷ ଭୋଟରଙ୍କ ଠାରୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ତିନି ପ୍ରମୁଖ ଦଳ ଭିତରୁ ଏକମାତ୍ର ଦଳ ବିଜୁ ଜନତା ଦଳ ମହିଳାଙ୍କୁ ପ୍ରାର୍ଥୀ କରିଛି ନୂଆପଡ଼ାରେ। ଅତୀତରେ ବିଜେଡ଼ିର ମହିଳା ସଂଗଠନ ଏସ୍ଏଚ୍ଜି ଗୋଷ୍ଠୀର ପ୍ରଭାବ ଏହି ମହିଳା ପ୍ରାର୍ଥୀଙ୍କ ଜୟଯାତ୍ରାରେ ସମର୍ଥନ ରହିବ ବୋଲି ବି ଆଶା କରାଯାଉଛି। ହେଲେ ନୂଆ ସରକାର ଆସିବା ପରେ ମହିଳାଙ୍କୁ ସଶକ୍ତ କରିବା ଲାଗି ପ୍ରଣୟନ କରିଥିବା ସୁଭଦ୍ରା ଯୋଜନା ଏହି ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ଦୁର୍ବଳ କରିଥିବା ଚର୍ଚ୍ଚା ବି ହେଉଛି। ଏଣୁ ନୂଆପଡ଼ାର ଲଢ଼େଇ ସୁଭଦ୍ରା ବନାମ ଏସ୍ଏଚ୍ଜି ହେବ କି? ଆଜି ପଲିଟିକାଲ ଭାଗବତରେ ଏ ବିଷୟକୁ ଆଧାର କରି ଉପସ୍ଥାପନ କରୁଛୁ, ନୂଆପଡ଼ା ଲଢ଼େଇରେ ସୁଭଦ୍ରା ବନାମ ମିଶନ ଶକ୍ତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।